ବାଲେଶ୍ୱର ବିଜେଡିରେ ଗୋଷ୍ଠୀ କନ୍ଦଳ, ଫଳକ ଭାଙ୍ଗିଲେ ସମର୍ଥକ ଓ କର୍ମୀ। ଆମ ଓଡ଼ିଶା ନବୀନ ଓଡିଶାକୁ ଜୋରଦାର ବିରୋଧ। ବାଲେଶ୍ୱରରେ ବିଜେଡି ଏବେ ଦୁଇ ଫାଳ, ଗୋଟିଏ ଦଳ ହେଲାଣି ଦୁଇ ଦଳ, ଗୋଟିଏ ସନ୍ତୁଷ୍ଟ ଆଉ ଗୋଟିଏ ଅସନ୍ତୁଷ୍ଟ। ଟିକେ ଶୁଣନ୍ତୁ କ'ଣ କହୁଛନ୍ତି କୁରୁଡ଼ା ପଞ୍ଚାୟତର ସରପଞ୍ଚ।
ବିଜେଡ଼ିରେ ଦୁଇ ଦଳ ହେଇଯାଇଛନ୍ତି, ଗୋଟେ ସନ୍ତୁଷ୍ଟ ଦଳ, ଗୋଟେ ଅସନ୍ତୁଷ୍ଟ ଦଳ।
ବାଲେଶ୍ୱରରେ ଦିନକୁ ଦିନ ଉଗ୍ରରୂପ ନେଉଛି ବିଜେଡି ଗୋଷ୍ଠୀ କନ୍ଦଳ। ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି ବିବାଦ। ଏପଟେ ବିଜେଡି ବିରୋଧରେ ଅଭିଯୋଗ ଆଣିଲେ ବିଜେଡି ସରପଞ୍ଚ ଓ ସମିତି ସଭ୍ୟା। ସୋର ନିର୍ବାଚନ ମଣ୍ଡଳୀରେ ବିଜେଡିର ଗୋଷ୍ଠୀ କନ୍ଦଳ ଲାଗିଥିବା ବେଳେ ଏବେ ଗୋଷ୍ଠୀ କନ୍ଦଳ ଗାଁ ଗାଁକୁ ବ୍ୟାପିଲାଣି। ବିଧାୟକ ପରଶୁରାମ ଧଡ଼ା ଏବଂ ବିଦ୍ରୋହୀ ବିଜେଡି ମଧ୍ୟରେ ଚାଲିଛି ଛକା ପଞ୍ଝା। ଇଏ ହେଉଛି ସୋର ନିର୍ବାଚନ ମଣ୍ଡଳୀର ବାହାନାଗା ବ୍ଲକ କୁରୁଡ଼ା ପଞ୍ଚାୟତର ଦୃଶ୍ୟ, ଯେଉଁଠି ଖେଳ ପଡ଼ିଆ, ମିଶନ ଶକ୍ତି ଗୃହ, ସତ୍ସଙ୍ଗ ଘର ପାଇଁ ଫଳକ ଲଗାଯାଇଥିବା ବେଳେ ବିଜେଡିର ବିଦ୍ରୋହୀ ଗୋଷ୍ଠୀ ଭାଙ୍ଗି ଦେଇଛନ୍ତି। ଆଉ ମହିଳା ସମିତି ସଭ୍ୟାଙ୍କୁ ଫୋନ୍ରେ ଗାଳିଗୁଲଜ କରିବା ସହିତ ଧମକ ଦେଇଥିବା ମଧ୍ୟ କହିଛନ୍ତି କୁରୁଡ଼ା ପଞ୍ଚାୟତର ସମିତି ସଭ୍ୟା।
ଉଠେଇକି ସେ ଯୁକ୍ତିତର୍କ ମୋ ସାଙ୍ଗରେ କଲା। ମୁଁ ତାକୁ ଦୁଇଟା ଅପସନ୍ ଦେନି। ମୁଁ କହିଲି, ଯଦି ତୁମେ ସେଠି ଫଳକ କରିବା ପାଇଁ ଫଳକ କରିଛ, ମାଲ ପକେଇଛ, ପଇସା ପତ୍ର ଖର୍ଚ୍ଚ କରିଛ, ତାହେଲେ ଆମେ ସେ ପଇସା ଦେଇଦେବା, ଏକ ଅପସନ୍। ଦୁଇ ହେଲା, ତୁମେ ସେ କାମ କର। ନା, ଆମେ କାମ କରିବାନି, ତୁମକୁ କରତେ ଦେବାନି, ତୁମେ କାହିଁକି ଏଠି ମାଲ ପକାଉଥିଲ? ସେ ଯୁକ୍ତିତର୍କ ଲଗେଇଲା ପରେ ମୁଁ ଫୋନ୍ କାଟିଦେନି। ସେ 5-6 ଥର ଖଣ୍ଡେ ମୋ କତିକି କଲ୍ କରିଛି, ମୁଁ ଆଉ ଉଠେଇନି। ତାପରେ ରାତିର ଭାଙ୍ଗିଛନ୍ତି ସେମାନେ, ଆଉ ସକାଳେ ଆମେ ଖବର ପାଇଲେ।
ସେପଟେ ମହିଳା ସରପଞ୍ଚଙ୍କୁ ମାରିଦେବା ପାଇଁ ଧମକାଉଥିବା କହିଛନ୍ତି ସରପଞ୍ଚ। ନିଜକୁ ଅସୁରକ୍ଷିତ ମଣୁଥିବା ବେଳେ ସୁରକ୍ଷା ଯୋଗାଇ ଦେବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ସୋର ବିଜେଡି ପାଇଁ କଣ୍ଟା ହେଲା କି ବିଜେଡି? କ'ଣ ପାଇଁ ନବୀନଙ୍କୁ ବିରୋଧ କରୁଛନ୍ତି ବିଜେଡି କର୍ମୀ? ସେପଟେ ଫଳକ ଭାଙ୍ଗିଥିବା ଶିବାନୀ ଶଙ୍କର ରାଓ ଏବଂ ତାଙ୍କ ସମର୍ଥକ ନାଁରେ ଅଭିଯୋଗ କରିବା ପରେ ମୁହଁ ଖୋଲିଛନ୍ତି ସୋର ନିର୍ବାଚନ ମଣ୍ଡଳୀର ଅସନ୍ତୁଷ୍ଟ ବିଜେଡି ନେତା ଶିବାନୀ ଶଙ୍କର ରାଓ।
ଆଲିଗେସନ୍ କ'ଣ ପାଇଁ ଆଣିଛନ୍ତି ସେଇଟା ମୁଁ ସମ୍ପୂର୍ଣ୍ଣ ରୂପେ ଆଶ୍ଚର୍ଯ୍ୟାନ୍ୱିତ। ଦେଖନ୍ତୁ, ଆମର କୌଣସି ଅସୁବିଧା ନାହିଁ ଏବଂ ସ୍ପଷ୍ଟ ରୂପେ କହିଲି କି କୌଣସି ବିବାଦ କେଉଁଠି ବି ନାହିଁ। ତାହେଲେ ମାନେ ନିର୍ବାଚନ ମଣ୍ଡଳୀ ସ୍ତରରେ କେଉଁଠି ହେଇନା, ଏଇଟା ଗୋଟେ ପିକୁଲିୟର ଇନସିଡେଣ୍ଟ। ଏଇଟା ବୋଧହୁଏ ମୋର ମନେ ହୁଏ କୌଣସି ବ୍ୟକ୍ତିଗତ ଅସୂୟା ଯୋଗୁଁ ହେଇଛି, କିନ୍ତୁ ଏହାକୁ ମୁଁ ଦୃଢ଼ ହସ୍ତରେ ନିନ୍ଦା କରୁଛି କି ବିକାଶ।
ପୂର୍ବରୁ ବିଜେଡି ବିଧାୟକ ଏବଂ ବିଜେଡି ବିଦ୍ରୋହୀ ଗୋଷ୍ଠୀ ମଧ୍ୟରେ ତୁ ତୁ ମେ ମେ ଚାଲିଥିବା ବେଳେ ଏବେ ଆମ ଓଡ଼ିଶା ନବୀନ ଓଡ଼ିଶା ଫଳକ ଭଙ୍ଗା ଘଟଣା ସୋର ରାଜନୀତିକୁ ଆହୁରି ସରଗରମ କରିଛି।
ତ ଯୁଗେ ଯୁଗେ ରହିଛି, ବିଦ୍ରୋହ ଚାଲିବ, କିନ୍ତୁ ସେମାନେ ଅସନ୍ତୁଷ୍ଟ ଗୋଷ୍ଠୀ କେତେ ଜଣ ଆମର ବିଜେଡ଼ିର କର୍ମୀ, ସେମାନେ ଆମର ଶିବାନୀ ଶଙ୍କର ମାନେ ରାୟର ସମର୍ଥକ ହିସାବରେ ବାହାରିକି ବିଭିନ୍ନ ପ୍ରକାର ଆମର ଏଇ ଯେଉଁ ଉନ୍ନତିମୂଳକ ନବୀନ ଓଡ଼ିଶା ସରକାରଙ୍କର ଯେଉଁ ଯୋଜନା ସବୁ ଆସୁଛି, ତା'ର ଫଳକ ସବୁ ତିଆରି କରାହେଇଥିଲା, ଏଗୁଡ଼ା ସବୁ ଭଙ୍ଗାରୁଜା କରିଛନ୍ତି।
ସୋର ବିଜେଡି କନ୍ଦଳ ଏବେ ଦିନକୁ ଦିନ ଉଗ୍ର ରୂପ ନେଉଛି। ଏବେ ସରପଞ୍ଚ ଏବଂ ସମିତି ସଭ୍ୟା ନିଜକୁ ଅସୁରକ୍ଷିତ ମଣିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।